ବୁଡ଼ିବାର 5 ଦିନ ପରେ ସମୁଦ୍ରରୁ ବ୍ୟକ୍ତି ଉଦ୍ଧାର। ଉପାସ ଭୋକରେ ଭାସୁଥିଲେ ସମୁଦ୍ରରେ, 5 ଦିନ ପରେ ଉଦ୍ଧାର ହେଲେ। ସମସ୍ତେ ଭାବିଥିଲେ ମାଛ ଧରିବାକୁ ଗଭୀର ସମୁଦ୍ର ମଧ୍ୟକୁ ଯାଇଥିବା ମାତ୍ସ୍କ୍ୟଜିବି ଆଉ ଏ ଦୁନିଆରେ ନାହାନ୍ତି। କାରଣ 5 ଦିନ ସମୁଦ୍ରରେ ନିଖୋଜ ରହିବା ଓ ମାତ୍ସ୍କ୍ୟଜିବିଙ୍କ ଟ୍ରଲର ବୁଡ଼ିବା ଚାରିଆଡ଼େ ଚହଳ ପକାଇଥିଲା। ହେଲେ 5 ଦିନ ପରେ ମଝି ସମୁଦ୍ରରୁ ଜଣେ ଜୀବନ୍ତ ବ୍ୟକ୍ତି ଉଦ୍ଧାର ହୋଇଛନ୍ତି। ସମସ୍ତେ ଚକିତ ହୋଇଯାଇଛନ୍ତି ଯେ କିପରି ମଝି ସମୁଦ୍ରରେ 5 ଦିନ ଧରି ଭାସି ଭାସି ଜୀବନ ବଞ୍ଚାଇଲେ ବ୍ୟକ୍ତି। ଆଉ ସେଇ ଲୋମ ଟାଙ୍କୁରା ଘଟଣା ଯେତେବେଳେ ବ୍ୟକ୍ତି ଜଣଙ୍କ ବର୍ଣ୍ଣନା କରୁଛନ୍ତି, ସେତେବେଳେ ସମସ୍ତଙ୍କ ଦେହ ଥରି ଉଠୁଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ପଶ୍ଚିମବଙ୍ଗ ହଳଦିଆ ଅଞ୍ଚଳରେ। ଗତ 8 ଦିନ ତଳେ ସେ ଏବଂ ତାଙ୍କର 15 ଜଣ ସାଥୀ ଏକ ଟ୍ରଲର ଯୋଗେ ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ। ମାତ୍ର ଏକ ସାମୁଦ୍ରିକ ଝଡ଼ରେ ଟ୍ରଲର ବୁଡ଼ିବା ପରେ ସମସ୍ତେ ଏଣେତେଣେ ଭାସି ଯାଇଥିଲେ। ରବୀନ୍ଦ୍ର ମଧ୍ୟ ଜୀବନ ବିକଳରେ ମଝି ସମୁଦ୍ରରେ ପହଁରିବାକୁ ଲାଗିଥିଲେ। ପରେ ନିଜ ପକେଟରେ ଥିବା ଲାଇଫ୍ ଜ୍ୟାକେଟ୍ ପିନ୍ଧି ସେ ସମୁଦ୍ରରେ ଭାସିବାକୁ ଲାଗିଥିଲେ। ଦିନ ପରେ ଦିନ ଅଖିଆ ଅପିଆ ସେ ସମୁଦ୍ର ମଝିରେ ଭାସିବାକୁ ଲାଗିଲେ। ଆଉ ବର୍ଷା ହେଲେ ଉପରକୁ ଅନାଇ ନିଜର ଶୋଷ ମେଣ୍ଟାଉଥିଲେ। ଆଶା ଥିଲା କେହି ନା କେହି ତାଙ୍କୁ ନିଶ୍ଚୟ ଉଦ୍ଧାର କରିବେ। ଆଉ ଶେଷରେ 5 ଦିନ ପରେ ତାଙ୍କର ଆଶା ପୂରଣ ହେଲା। ବାଂଲାଦେଶର ଏକ ଜାହାଜ ସମୁଦ୍ରରେ ଯାଉଥିବା ବେଳେ ଜାହାଜର କ୍ୟାପ୍ଟେନଙ୍କ ନଜର ତାଙ୍କ ଉପରେ ପଡ଼ିଥିଲା। ପରେ ଜାହାଜର କର୍ମଚାରୀମାନେ ତାଙ୍କୁ ତୁରନ୍ତ ଉଦ୍ଧାର କରିଥିଲେ। ହେଲେ ବାକି ସମସ୍ତେ ଆଶା ହରାଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।